ପୂର୍ବ ଆଫ୍ରିକାର ତାଞ୍ଜାନିଆରେ ବଡ଼ ଅଘଟଣ। ଏକ ଯାତ୍ରୀବାହୀ ବିମାନ ଏୟାରପୋର୍ଟରେ ଅବତରଣ ପୂର୍ବରୁ ନିୟନ୍ତ୍ରଣ ହରାଇ ଭିକ୍ଟୋରିଆ ହ୍ରଦରେ ଖସିପଡ଼ିଛି। ଫଳରେ ଦୁର୍ଘଟଣାରେ 19 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 7 ଜଣ ନିଖୋଜ ଅଛନ୍ତି। ତାଞ୍ଜାନିଆ ପ୍ରିସିଜନ ଏୟାର ଦ୍ୱାରା ପରିଚାଳିତ ଏକ ବିମାନ ବୁକାବା ସହରସ୍ଥିତ ବିମାନ ବନ୍ଦରରେ ପହଞ୍ଚିବାର ଥିଲା, କିନ୍ତୁ ଅବତରଣ ପୂର୍ବରୁ ଇଞ୍ଜିନରେ ସମସ୍ୟା ଦେଖାଦେଇଥିଲା, ଯାହାଦ୍ୱାରା ପାଇଲଟ ନିଜ ନିୟନ୍ତ୍ରଣ ହରାଇ ବସିଥିଲେ। ଉଦ୍ଧାରକାରୀ ଦଳ ଡଙ୍ଗା ଧରି ଘଟଣାସ୍ଥଳରେ ପହଞ୍ଚି 20 ଲୋକଙ୍କୁ ଉଦ୍ଧାର କରିଥିଲେ। ସ୍ଥାନୀୟ ମତ୍ସ୍ୟଜୀବୀ ମଧ୍ୟ ଉଦ୍ଧାର କାର୍ଯ୍ୟରେ ସହାୟତା କରିଥିଲେ। ବିମାନରେ ମୋଟ 49 ଯାତ୍ରୀ ଥିବା ସୂଚନା ମିଳିଛି।
Jamani, jamani.
ପୂର୍ବ ଆଫ୍ରିକାର ତାଞ୍ଜାନିଆରେ ବଡ଼ ଅଘଟଣ। ଏକ ଯାତ୍ରୀବାହୀ ବିମାନ ଏୟାରପୋର୍ଟରେ ଅବତରଣ ପୂର୍ବରୁ ନିୟନ୍ତ୍ରଣ ହରାଇ ଭିକ୍ଟୋରିଆ ହ୍ରଦରେ ଖସିପଡ଼ିଛି। ଫଳରେ ଦୁର୍ଘଟଣାରେ 19 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 7 ଜଣ ନିଖୋଜ ଅଛନ୍ତି। ତାଞ୍ଜାନିଆ ପ୍ରିସିଜନ ଏୟାର ଦ୍ୱାରା ପରିଚାଳିତ ଏକ ବିମାନ ବୁକାବା ସହରସ୍ଥିତ ବିମାନ ବନ୍ଦରରେ ପହଞ୍ଚିବାର ଥିଲା, କିନ୍ତୁ ଅବତରଣ ପୂର୍ବରୁ ଇଞ୍ଜିନରେ ସମସ୍ୟା ଦେଖାଦେଇଥିଲା, ଯାହାଦ୍ୱାରା ପାଇଲଟ ନିଜ ନିୟନ୍ତ୍ରଣ ହରାଇ ବସିଥିଲେ। ଉଦ୍ଧାରକାରୀ ଦଳ ଡଙ୍ଗା ଧରି ଘଟଣାସ୍ଥଳରେ ପହଞ୍ଚି 20 ଲୋକଙ୍କୁ ଉଦ୍ଧାର କରିଥିଲେ। ସ୍ଥାନୀୟ ମତ୍ସ୍ୟଜୀବୀ ମଧ୍ୟ ଉଦ୍ଧାର କାର୍ଯ୍ୟରେ ସହାୟତା କରିଥିଲେ। ବିମାନରେ ମୋଟ 49 ଯାତ୍ରୀ ଥିବା ସୂଚନା ମିଳିଛି।
Jamani, jamani.